ବାସ୍, ଗାଡ଼ିଟା ପୁରା ଚିକଣିଆ ହେଇଛି, ନୂଆ ଆଣିଲି କିରେ? ଚିକଣିଆ ଦେଖାଯାଉଛି ଆଉ ଏବେ କାହିଁ ଚଲେଇଦେବା।
ନା, ମୋ ନୂଆ ଗାଡ଼ିଟା ମୋର ଦାଗ ଫାଗ ହେଇଯିବ। ନା, ମୁଁ ଦେବିନି ଚଲେଇବା ପାଇଁକା।
ଆରେ ଏ ପ୍ରଦୀପ, ଆରେ ନୂଆ ଗାଡ଼ିଟା ବୋଲି ତୋତେ ଟିକେ ଚଲେଇବାକୁ ସହକରେ ମାଗିଦେଲି, କିନ୍ତୁ ତୁ କଣ କଲୁ? ଠିଆ ଠିଆ ମନା କରିଦେଲୁ। କିଛି ଟେନସନ ନାହିଁ, ଆର ମାସରେ ମୁଁ ଗୋଟେ ମହିନ୍ଦ୍ରା ଥାର କଢ଼ା ହବ, କିନ୍ତୁ ଆମର ନୁହଁ, ମକରା ଦେବ ଚନ୍ଦନର। ତଥାପି ବେହେ ମୁଁ ନେଇକି ତାକୁ ବି ତା ମହିନ୍ଦ୍ରା ଥାର ଟିକେ ଚଲେଇବା ପାଇଁ ମାଗିବି। ଯଦି ନଦବ ତଥାପି ବି ଟେନସନ ନାହିଁ, କାହିଁକି ନା ଆଜିଠୁ ଗଣି ଗଣି 3 ମାସ ପରେ ଗୋଟେ ବୁଲେଟ କଢ଼ା ହବ। ମନେ ରଖ, ଗୋଟେ ବୁଲେଟ କଢ଼ା ହବ, କିନ୍ତୁ ମୋ ପାଇଁ ନୁହଁ, ଆମ ଭାଇ ପାଇଁ।
ଏ ରହିଲୁ, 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 ରହିଲୁ।
ପବନ ସାଥେ ଉଡ଼ି ଯିବି ମୁଁ। ଛୁଇଁ।